ପ୍ରଳୟଙ୍କରୀ ବାତ୍ୟା ଫୋନି'କୁ ଆଜି ମାସେ ପୁରିଛି। ଆଜିର ଦିନରେ ହିଁ ଫୋନି ତାଣ୍ଡବରେ ବଦଳି ଯାଇଥିଲା ପୁରୀ ଏବଂ ଭୁବନେଶ୍ୱରର ଚିତ୍ର। ପୁରୀ ବାଲୁଖଣ୍ଡ ନିକଟରେ ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇଥିଲା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ସବୁ ଆକଳନ ଏବଂ ଅନୁମାନକୁ ଟପି ଯାଇଥିଲା ଫୋନିର ପ୍ରକୋପ। ରାଜ୍ୟ ସରକାର 15 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବାରେ ସଫଳତା ହେଲେ। ପ୍ରାୟ 200 କିଲୋମିଟରରୁ ଅଧିକ ବେଗରେ ପବନ ଏବଂ ଭୀଷଣ ବର୍ଷାରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ, ଉଡ଼ିଯାଇଥିଲା ଟାଇଲ୍ ଛପର ଆଉ ଭାଙ୍ଗି ଯାଇଥିଲା ଘରଦ୍ୱାର। ପ୍ରଥମ ଦଫା ପବନ ଯେଉଁ କ୍ଷୟକ୍ଷତି କଲା, ତାର ଦୁଇଗୁଣା ପ୍ରଳୟ ରଚିଲା ଦ୍ୱିତୀୟ ଦଫା ପବନ। ଅନ୍ଧାର ହୋଇଯାଇଥିଲା ଭୁବନେଶ୍ୱର ସମେତ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର। ଭୀଷଣ ବର୍ଷାରେ ଗଳିକନ୍ଦିରେ ଛୁଟିଥିଲା ପାଣିର ସୁଅ। ପ୍ରଭାବିତ ଜିଲ୍ଲାମାନଙ୍କରେ ଠପ୍ ହୋଇଯାଇଥିଲା ଗାଡ଼ି ମୋଟର ଏବଂ ରେଳ ଚଳାଚଳ।